ଗୋଟେ ଛୁଆ ନା ଆମ୍ବୁଲ ଚାଟୁଛି, ଆମ୍ବୁଲ ଖାଉଛି, ଟାକରା ମାରୁଛି ଆମ୍ବୁଲ ଖାଇକି। ମାନେ ତାକୁ କେହି ଦେଇନାହାନ୍ତି, ତାର ମନକୁ ମନ ଡବା ଖୋଲିକି ତାର ଆଣିଛି। ଆଲମିରାଟା ଆମର ଖୋଲି ହେଇଯାଉଛି। ଦେଖ ପାଦ, ଏମିତି କରନ୍ତିନି ଧନ। ହାଇ କରିଦେନୁ, କହିଦେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଏ ଟୋକା ଆମ୍ବୁଲ ଚାଟୁଛି। କୁଆଡ଼େ ଯାଉଛୁ? କ'ଣ କହୁଛୁ? କ'ଣ କହୁଛୁ?
ଆମ୍ବୁଲା।
ଆମ୍ବୁଲ ଖାଉଛୁ? ଟାକରା ମାରିଦେଲୁ ଟିକେ। ତତେ କିଏ ଦେଲା? ହୁଁ?
ମା।
କୋଉ ମା?
ସୋଲା ମା।
ଫୋପାଡ଼ି ଦେ ସେଟା, ଫୋପାଡ଼ିବୁନି, ଖାନି ଆମ୍ବୁଲ, ବାବା ଦେଖିଲେ ବାଡ଼େଇବେ। ସିଏ ଆମ୍ବୁଲ ଖାଉଛି, ମୋ ପାଟିରୁ ଲାଳ ବାହାରିଲାଣି। ଟାକରା ମାର। ଛୁଆ ଆମ୍ବୁଲ ଖାଉଛି। ଭାଇଆ, କ'ଣ ଖାଇଛୁ ସକାଳୁ?
କଣ? ଦେଖେ।
କ'ଣ ପଡ଼ିଯିବୁ? ଆସ ଟିକେ ଦେଖ କ'ଣ କରୁଛି, ଖାଲି ଟିକେ ଦେଖ ମୋ କତିରେ ଶୋଇକି।
ଆମ୍ବୁଲ ଖାଇଛି।
ଆମ୍ବୁଲ କାଇଁ ଖାଉଛୁ? ପାଣି ପିଇ।
ଆମ୍ବୁଲ ଖାଉଛୁ? ମୁଁ କହିଲି କିଏ ଦେଲା? ଶୈଳ ମା ଦେଲା। ସକାଳୁ ଖୋଜିଲାଣି ଖଟା ଖାଇବ ବୋଲି, ଜାଣିଲ?
ଖାନି, ରୁଟି ଖାଇଦେ।
ଭାଉଜକୁ ମାଗିଲେ ଯେ ଭାଉଜ ଦେଲେନି।
ଖାନି ଆମ୍ବୁଲ।
ଦଉଛି।
ପିଇଦେ ପାଣି।
ରୁଟି ଖା, ରୁଟି।
ଉଠି।
ହଁ, ରୁଟି ଖା, ରୁଟି। ବାୟା।
ପାଣି ଟିକେ।
ଓ ଗୁଡ୍। ହଁ ଲୋ, ହେଇଟା। ହଁ। ହୁଁ, କେତେ ବଡ଼ ଜନ୍ତୁ ନା ଯାଉଛି ଗୋଧିଟା। ଡାଇନୋସର ଚାଲିକି ଯାଉଛି। ରିଷି ବାବା, ବୁବୁଲ ଦାଦା କେମିତି ଆଣିବୁ?
କଟ କଟ ଆନିମି।
କେମିତି?
କଟ କଟ ଆନିମି।
କ'ଣ ପାଇଁ ହାଣିବୁ?
କଟ କଟ ଆନିମି।
କହିଲା କଚ କଚ କରି ହାଣିଦେବି। ଏଇଠିକି ଆଇଲୁ, ଆଇଲା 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 ଆଇଲା।
ଦେଖ।
ପୁଣି ଆମର ମିଟିଂ ଆରମ୍ଭ ହେଇଗଲା। ଆଉ ଆଜି କ'ଣ ମିଟିଂ ହେବ?
ଦେଖ। ଶୁଣ, ତମେମାନେ କେହି ବି ଚାନ୍ଦା ଦଉନ।
ଆଜି ମିଟିଂ କିଏ ଯୋଉ ମିଟିଂରେ କିଏ କେତେ ଟଙ୍କା ଆଣିଛନ୍ତି ଦେବେ।
ହଁ, ଶୁଣ, ତମେମାନେ କେହି ତ ମୁଁ ଚାନ୍ଦାଟା ଆଗ ବଢେଇବି, ଚାନ୍ଦାଟା ରଖ ହେଲା।
ଆଚ୍ଛା। ଚାନ୍ଦା କେତେ ଟଙ୍କା ହେଇଛି? ଆଚ୍ଛା, ଷ୍ଟାର୍ଟିଂରେ କିଏ କରୁଛି?
ଲକି ଦେଇ।
ଷ୍ଟାର୍ଟିଂରେ ମୁଁ କରିଛି, ଲକି ଦେଇ ନା କ'ଣ କହୁଛ?
ରଖୁଛୁ, ନିଅ ଆଠୁ।
ଷ୍ଟାର୍ଟିଂଟା ମୁଁ କରିଛି, ଜାଣିଛୁ ନା ନାଇଁ? ପଇସା ନା କ୍ୟାମେରାରେ ଛୋଟିଆ ଛୋଟିଆ ଦେଖାଯାଉଛି ନା ଆକ୍ଚୁଆଲି ରିଏଲରେ ଛୋଟ?
ଯେତିକିର ପଇସା ଦେବି ସେତିକି ରଖିବ, ମୋର ଛୋଟ ବଡ କିଛି ପଚାରନି।
ଆଚ୍ଛା, ହଉ, ଠିକ ଅଛି।
କିଡନୀଟା ଜଷ୍ଟ ବିକ୍ରି କଲି ଆଇଲି ହେଲା। ନା ନା।
ଆଁ?
2000 ଟଙ୍କାରୁ 1500 ଟଙ୍କା ମୁଁ ଦେଲି। ଓଷା ଚାନ୍ଦା।
ଦେଖିଏ ଟିକେ।
500 ଟଙ୍କା ମୋର ଥାଉ, ଏଇଟା ମୋର କୁମାର ପୂର୍ଣ୍ଣିମା ଚାନ୍ଦା ଆଗ ରଖିଦେବି। ଏଇଟା ମୋର କୁମାର ପୂର୍ଣ୍ଣିମା ଚାନ୍ଦା।
ଆଚ୍ଛା, ଯୋଉ ଆକ୍ଚୁଆଲି
ମୁଁ ଦେଇଦେଲି।
ମାନେ ଖୁଦୁରୁକୁଣୀ ଚାନ୍ଦା ହଉଛି ଆମର କେତେ? 2000 ଟଙ୍କା ଟୋଟାଲି କରାହେଇଛି। ତ 2000 ଟଙ୍କା ସମସ୍ତଙ୍କ ଆଖିରେ ଯାଉନି, ସେଥିପାଇଁକା ଏ ପଇସାଟା ଛୋଟ ହେଇଯାଇଛି। ଆଉ 500 500 ଲେଖେ ସମସ୍ତେ।
ମତେ ଆଗେ ମାଗିବନି, ମୋ ପଇସା ଭାଇ ମୁଁ କ୍ଲିୟର କଲି, ଭିଡିଓ ଅଛି, ସବୁ ପ୍ରମାଣ ରହିଲା।
ଓ ଆଚ୍ଛା। ତାହେଲେ
ମତେ କେହି କିଛି ମାଗିବନି, ମୋ ପଇସା ମୁଁ ଦେଲି।
ଆର ପଇସାର ହାତରେ ଧରା ବି କଣ ଏତେ ଛୋଟ?
ମୁଁ ତ ସେ କ୍ୟାମେରାରେ କଣ ଏତେ ଛୋଟ ଦେଖାଯାଉଛି?
କିଡନୀ ବିକିକି ଆଇଛି।
ଓ ଆଚ୍ଛା, କିଡନୀ ପଇସା।
ଟିକେ ଛୋଟ ଅଂଶ ରହୁଛି ତା ଦେହରେ।
ୟାର ବି ସବୁ ଚାନ୍ଦା ହେଇଛି।
ଆରେ ବି ଆର କେତେ ହେଇଛି?
ଆର ହେଇଛି 2000।
ବବଲି ମ୍ୟାଡାମ ହଉଛନ୍ତି ଦେବେ।
ବବଲି, ତାପରେ ବବଲି ଦେବେ, ତାପରେ ପୂଜା।
ଆଜି ଲକି ଦେର ମୋର ମିଶିକି ସେ ପଇସାଟା ଦେଇଛୁ।
ମୁଁ ଆଗୁତୁରା ଫାଷ୍ଟ ଦେଇଛି, ତାମାନେ।
ହଁ, ଏଇଟା ଆଡଭାନ୍ସ ଦେଇଦଉ ଟେଣ୍ଟ।
ନାଇଁ, ଆଚ୍ଛା, ମିଟିଂ।
ମିଟିଂଟା ଏଥିପାଇଁ ଟେଣ୍ଟ ବାଲା ମନା କରିଦେଲେ, ଟେଣ୍ଟ ଦବନି।
ତାହେଲେ କ'ଣ କରିବା?
ଆମେ ଯୋଉଟା
କଣ ଖୁସି? ମୁଁ କହିଲି ନେଉନ, ନିଅରେ ନିଅ।
କ'ଣ କରିବା? ହସଲି ବି। ଲକିର ହସଲି ବି ଅଛି, ଯୋଉ ଏଇଠି କରୁଛି। ହସ ଲିଭି ଯାଇଛି। ଟେଣ୍ଟ ବାଲା, ଆକ୍ଚୁଆଲି ଟେଣ୍ଟ ବାଲା ଆମର ସବୁ ବର୍ଷ ଯେଉଁ ଟେଣ୍ଟ ବାଲା କରାହୁଏ, ତ ଏଇ ବର୍ଷ ସିଏ ଆମକୁ ଧୋକା ଦେଇଦେଇଛି। ସେଥିପାଇଁ ସମସ୍ତଙ୍କ ସବୁ ଝିଅଙ୍କ ମୁହଁରୁ ହସ ଲିଭି ଯାଇଛି। ଆଉ କ'ଣ କରିବେ ସେଥିପାଇଁ ଚିନ୍ତା କରୁଛନ୍ତି। ଆଉ ସେଇ ହିଁ ହବ, ଆଉ କେହି ହେବେନି।
ଶେଷରେ ବବଲି ଯୋଉ ଆଇଡିଆ ଦେଇଛି, ସେଇଟା ହିଁ ହବ।
ଲାଷ୍ଟରେ ସିଏ ହିଁ ହବ।
ବବଲି ଆଣିବ ଶାଢୀ, ଆମେ ମାରିବୁ ଟେଣ୍ଟ।
ମାନେ ଦେଖ, ଟେଣ୍ଟ ବାଲା, ଏଇ ଶୁଣ ଶୁଣ, ଏପର୍ଯ୍ୟନ୍ତ ଟେଣ୍ଟ ବାଲା ଠିକ ହେଇନି, ସେ କ'ଣ ପିନ୍ଧିବ ବୋଲି ଆରେଞ୍ଜ କଲାଣି।
ପିନ୍ଧିଂ ପାନଙ୍ଗ ପାନଙ୍ଗ।
ଝିଅଙ୍କର ମେନ୍ ଷ୍ଟାର୍ଟ ଆସିଲା।
ଆରେ, ଏଇଟା ପିନ୍ଧିବା ପାଇଁ ଏମିତି
ହଁ? ଧୋତି ଧୋତି ଧୋତି, ଯୋଡ଼ ଯୋଡ଼ ଯୋଡ଼।
ଯୋଡ଼।
ଯୋଡ଼ ନା ଅଜା ଦୋ ମାଟି କରି ଆଇଲା।
ଏଇ ଲକି କହୁଛି ଯୋଡ଼ ପିନ୍ଧ ଆଉ।
ହେଇଯାଇଛି।
ଅଫ୍ କରିଦିଅ।
ତାହେଲେ ଠିକ ଅଛି।
ତ ଆମର ଏଇ ସବୁ ଡିସ୍କସନ୍ ଚାଲିଛି। ତାପରେ ଟପିକ୍ ଆସିଲା କ'ଣ ପିନ୍ଧିବୁ ନ ପିନ୍ଧିବୁ।
ଆଉ 1000 ଟଙ୍କା କିଏ ନେଇଛି? ଆଉ 1000 ଟଙ୍କା।
ଏମିତି ଖାଲି କଥା ହବା, ଏମିତି ମିଟିଂ କରିବା କଲା ଦୁଃଖ। ଗୋଟେ ଭଲ ଫ୍ରେଣ୍ଡ ଆଣିବା, ଭଲ ଖାତା।
ଏଇ ସତରେ ମୋ କଥା, ଗୋଟେ ପେନ୍ ଅଛି, ତା ଦାମ 400 ଟଙ୍କା। ମୁଁ ଏମିତି ଧରିକି ସେଇଟା ଜାଣି ତା ପ୍ରାଇସ୍ ଟା ବି ଏମିତି ଦେଖଉଥିବି।
କ'ଣ ଦେଖୁଛୁ ଲକି? ତୁ କହ, ତୁ କହ, ତୁ କହ।
ଆଜି ମିଟିଂ ଟା ହଉଛି, କଣ କରିବା?
କହୁନୁ, କହ।
ସୁନ ସୁନ ସୁନ।
ସୁଲୁଲୁ।
ମାନେ କଣ ତା ଜୀବନ ହାରିଦେଲା।
ମାନେ ଖୁଦୁରୁକୁଣୀରୁ ଗୋଟେ ଟି।
ସବୁଠୁ କିଏ ଶାନ୍ତ କିଏ କହିଲୁ? ସିଏ ବି ତ ଦୁଧ ହେଇଯିବ ଆଉ କିଛି ଦିନ ପରେ ଆମ ସହିତ ମିଶିକି।
ଗୋଟେ ଗୋଟେ ସିଫ୍ଟ ଗଲା ପରେ ଗୋଟେ ଗୋଟେ ଜଣେ ଜଣେ ଆସିକି ହେବେ ନା।
ହେବେ ହେବେ, ଧୀରେ ଧୀରେ।
ଯାଇଛି ସେଲୁନକୁ।
ବବଲି ସେଲୁନ୍।
ସମସ୍ତେ କାରୁ କାରୁ ହଉଥିବେ।
ହଁ, ମତେ ବି ଆମର ବହୁତ ସାରା କାମ ହେଲାଣି, ଇଏ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଟେଣ୍ଟ ବାଲାଙ୍କର।
ହଁ ମା।
ଆଉ ମୁଁ ସତୁ କଥା ଭାବିଲି, ଏଇଟା ନା ଟେଣ୍ଟ ବାଲା ଏଇଟା ମାନେ ଟେଣ୍ଟ ବାଲା କେତେବେଳେ ଦେଖା ଆସିବ ମୁଁ ଜାଣିପାରୁନି।
ଯିଏ ସବୁ ଅଜଣା ଲୋକ ଆସିବେ, ସେ ସବୁ ଆମ ଟେଣ୍ଟ।
ଏଇଆ। ଏଇ ଟେଣ୍ଟ ବାଲା ଆସିବନି କିଲୋ? ହଁ।
ଟେଣ୍ଟ ବାଲାକୁ ପଚାରି ବୁଝିବାକୁ ପଡିବ।
ଆମେ ଯାଉଛୁ ଆମ ଘରକୁ, କେତେ କାମ ଅଛି।
ପରଫେକ୍ଟ ଟାଇମ୍। ହଁ, ନମସ୍କାର। ପରଫେକ୍ଟ ଟାଇମ୍ରେ ପୁରା ଭିଡ଼ିଓ କଲ୍ କରୁଛୁ ଆଉ ପରଫେକ୍ଟ ଟାଇମ୍ରେ ଭିଡ଼ିଓ କଲ୍।
ହୁଁ, ଚାଲ ଯିବା ଘରକୁ। ଆଲୁ, ଏଇଟା କ'ଣ?
ମୋ ବେଡ୍ରେ ଆସି ବସିଥିଲା, ମୁଁ ଶୋଇଥିଲି, ମୋ ଗୋଡ଼ ମା, ମୋ ଓଠ କେତେ
ଟେଣ୍ଟ ବାଲାକୁ ଡକେଇଛୁ।
ସେଠି ବ୍ୟାକ୍ ଯୋଉ ଫ୍ରଣ୍ଟ।
ମୋର ତ ଖାଲି ଚିଙ୍କି ପିଙ୍କି ଲାଗୁଛି ଆଉ ଚିଙ୍କି ପିଙ୍କି। ମୁଁ ସିଲେଇ ଲେସ୍ରୁ।
ଦେଖା ଦେଖା ଟିକେ।
ଆଉ ଆମେ ଯାଉଛୁ, ଆଉ ବସି ହବନି ବହୁତ ସମୟ, କାହିଁକି ନା ବହୁତ ସାରା କାମ ଅଛି। ଟେଣ୍ଟ ବାଲାର ଦେଖା ଦର୍ଶନ ନାହିଁ କିଛି। ପୁଚି ଯାଉଛୁ ଆମେ। ହଁ, ତମେ ଥା ଏଇଠି, ଟେଣ୍ଟ ବାଲା ଆସିଲେ ମୋତେ ଫୋନ୍ କରିବ, ହେଲା? ମୁଁ ଆସିବି। କ'ଣ କହୁଛୁ? ମୁଁ ଯାଉଛି। ହଁ, ପୂଜା ହବା। ଏ ଦେଖ, ସନ୍ଧ୍ୟା ଦେବାକୁ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଟ ବାଲା ଦେଖା ଦର୍ଶନ ନାହିଁ। ଆଉ ବସିକି ଲାଭ କ'ଣ? ଆମେ ଯାଉଛୁ, ଯିବୁ। ଆଉ ଟେଣ୍ଟ ବାଲା ତ ଧୋକା ଦଉଛି ଆଉ।
ପୂଜା ହଉଛି ତ ଏଠି ଅଛି ଆଉ।